ନମସ୍କାର, ମୁଁ ମୋ ସ୍ୱପ୍ନା ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆମେ ନିଆଳି ବରିମୁଣ୍ଡେଇ ଗାଁ ଯାଉଛୁ।
ସେଠି ଆମର ଗାୟତ୍ରୀ ମାଙ୍କ ଯଜ୍ଞ ହେବ, ଆମେ ସମସ୍ତେ ଯାଉଛୁ। ଏଠି ଦେବାଶିଷ ସାର୍ ବସିଛନ୍ତି, ଏଠି ସାହୁ ବାବୁ ବସିଛନ୍ତି। ଆମେ କାରରେ ଯାଉଛୁ। ଆମର ଏଠି ଶ୍ରୀ ବସିଛନ୍ତି, ଏଠି ଦେଖନ୍ତୁ ଭାରି ଖୁସି ଅଛନ୍ତି।
ହ୍ୟାଲୋ ସାରେ,
ଏଠି ଆମର ଭାଇ ଅଛନ୍ତି, ବସିଛନ୍ତି।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ହଁ, ଆଉ ଥରେ ନମସ୍କାର କର।
ନମସ୍କାର, ନମସ୍କାର। କେତେ ଟ୍ରକ, ଏଟା ଟ୍ରକ ବାଟ ଦେଖିଲି ଟ୍ରକ।
ଆଜି ସେଇଠି ଆମର ଯଜ୍ଞ ହେବ।
ଏ କିଏ ପାଟି କରି ତାକୁ।
ଗୋଟେ ପିଲାର ଜନ୍ମଦିନ ପାଳନ।
ଏ
ପିଲା ନାଁ କ'ଣ?
ପିଲାଟା ନାଁ କ'ଣ?
ଆମେ ଯୋଉଠିକି ଯାଉଛୁ ସେ ପିଲାଙ୍କର ଆଜି ଜନ୍ମଦିନ, ସେଇଠି ଆମର ଗାୟତ୍ରୀ ମାଙ୍କ ଯଜ୍ଞ ହେବ।
ଆମର ବେଦେଇ କରିବାକୁ। ଆଉ ସାରେ, ଏଠି ଯୋଉ ଇଏର ଦୋକାନରେ ଟିଫିନ୍ ଦେଇଥିବେ କି?
ଆମେ ଏବେ କଟକ ବାଟ ଦେଇକି ଯାଉଛୁ।
କହୁଛି ତ ଆମର 10,000 ଉପରକୁ ହେଇଯାଇଛି ହେଲା।
ଆମେ ସମସ୍ତେ ଆମ ଗାୟତ୍ରୀ ପରିବାର ଯାଉଛୁ ନିଆଳି।
କଣ ପାଇଁ? ବାହାଘର।
କ'ଣ ପାଇଁ ଆପଣ କୁହନ୍ତୁ।
ସିଏ ଅଛି ଆମର ଇଏ ଏଇ ଯୋଉ ଛୋଟ ଛୋଟ ପିଲାଙ୍କର ବାହାଘର ସବୁ ହବ।
ସାର୍ ଏଇଠି ମଜା କରୁଛନ୍ତି।
ବାଲ୍ୟ ବିବାହ।
ଝିଲି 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 ସିରିଏଲ।
ସେଇଠି ମୁଁ ପହଞ୍ଚିଲା ପରେ ଜାଣିବି ସେ କେଉଁ ପିଲା, ତାଙ୍କର ଜନ୍ମଦିନ ଆଜି। ତ ଆମେ ଆଜି ଆସିବୁ ବୋଲିକି ଭୋର 6ଟାରୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି, ତାପରେ ପୁଅ ଆଜି କଲେଜ ଯିବ ବୋଲି ତା ପାଇଁ ଟିଫିନ୍ ବନେଇଲି, ସେ ଖାଇକି ତାକୁ ଛାଡ଼ିଲି, ଆମର ଛତିଆ କଲେଜ ଯିବ ବୋଲି ତାକୁ ଛାଡ଼ିଲି। ଛାଡ଼ିକି ଏବେ ଏ ମ୍ୟାଡ଼ାମଙ୍କ ସାଙ୍ଗରେ ଏବେ ଯାଉଛୁ।
କାଚଟା ଟିକେ ଖୋଲିଦେଲେ ମୁଁ ଉଠେଇ ଦେଇଥିଲି, ଖୋଲିଲୁ।
ସେଠି ପହଞ୍ଚିଲା ପରେ କଥା ହେବା।
ଠିକ ଅଛି। କଟକ କିଏ ଠିକ?
କଟକ। ସରକାର।
ଆମେ ବାଟରେ ଗଲାବେଳୁ ଗୋଟେ ଶବ ଗାଡ଼ି ଯାଉଛି, ଶୁଭ ବୋଲି ତ ସାର୍ କହୁଛନ୍ତି। ଆଉ ମୁଁ ଠିଆ ହେଇଥିଲି, ଗୋଟେ ଗାଈ କ'ଣ କଲା ନା ତା ଲାଞ୍ଜଟା ମୋ ବାଁ ପଟ ହାତରେ ବାଡ଼େଇ ଦେଲା। ତାକୁ ବି ଶୁଭ କହୁଛନ୍ତି। ଦେଖାଯାଉ ଆଜି ଶୁଭ ଆମର କ'ଣ ସବୁ ହେଉଛି।
ବହୁତ ଶୁଭ। ଗାୟତ୍ରୀ ମା ହେଲେ ଗାଈ, ଗାଈ ହେଉଛନ୍ତି ଗାୟତ୍ରୀ ମା।
ଦେଇଛନ୍ତି ବାନ୍ତି
ଆଶୀର୍ବାଦ ଦେଇ ଦେଇଛନ୍ତି ଆଜି ମ୍ୟାଡ଼ାମ।
ହଉ, ଲାଇଟ୍ଟା କମେଇଦେଲେ ପୁରା, ଲାଇଟ୍ଟା ପୁରା କରିଦେବ, ସରିଯିବ ଲାଇଟ୍ ପୁରା ପୁରା କମେଇ, ହଁ,
ଲାଙ୍ଗୁଡ଼ ବାଡ଼େଇକି ଆଶୀର୍ବାଦ ଦେଇ ଦେଇଛନ୍ତି।
ସରିଯିବ ଲାଇଟ୍।
ଶବଟା ପୁରା ବଡ ଉପରେ ଯାଉଛି, ଉପର ବାଟେ ଗଲିଗଲାଣି।
କ'ଣ ଖାଇକି ଆସିଲେ?
ଆମେ ଖାଇଛୁ ଦହି ପାଣି ପିଇ।
ସତରେ?
ସତରେ। ଆଉ କହିବୁ ଏଟା ବାହାରିଯିବ।
ହଁ,
କ'ଣ ହେଇଯିବ?
କହୁଛି ତାଙ୍କୁ ଖାଇବା ସେ ଖାଉନାହାନ୍ତି।
କାଛୁ କାଛୁ।
ଗାଛି ଅଛି ନା ଫାଚି।
ସେଇଥିପାଇଁ ତ କହିଲି କେହି ଖାଅନି, ଖାଇଲା ମାନେ ବାନ୍ତି ହବ।
ସେ କୁଆଡେ ଗଲା ସବା ଗାଡି? ସବା ଗାଡି ସେ ତାର ପୁରୀ ପଳେଇଲା ସ୍ୱର୍ଗଦ୍ୱାର।
ଏ କ'ଣ କହୁଛନ୍ତି ସେଠି? କ'ଣ କହିବା? Tata tata, bye bye.
Madam କ'ଣ ଖାଇକି ଆସିଥିଲେ?
କ'ଣ ଆମେ ଦହି ପାଣି ପିଇକି ଆଇଛୁ, ଲସି ଲସି।
ଗଲା।
ମ୍ୟାଡ଼ାମ ତ ମୁକ ହେଇଗଲାଣି ଫୁଲ ଧରିକି।
ଫୁଲ ଖାଇ ଆଉ।
ହଁ,
ଭାଇଙ୍କ କଥା ଭାବୁଛ ନା କ'ଣ?
ନା ମ,
ଗଲା ଗଧି ଗଲା ପୁଅଟା ଗଧି।
ମୁଁ ଭଗବାନଙ୍କ ପ୍ରସାଦ ପାଇକି ଆସିଛି।
ସାରେ, ଆପଣ ଚା ପାନ ଜଳଖିଆ କିଛି କରିବେନି? ମନ ଦୁଃଖ କରୁଛନ୍ତି କାହିଁକି?
ସାହୁ ବାବୁ କ'ଣ ବସିଛନ୍ତି? ସାର୍ କିଛି କହୁନାହାନ୍ତି?
ରଖିଲେ ସିନା ହବ କୋଉ ଦୋକାନରେ।
କଣ କହିବା?
ସାର୍ ଇଆଡ଼କୁ ଟିକେ ଅନାନ୍ତୁ, କ'ଣ କହୁନାହାନ୍ତି କିଛି?
ଆଜି ଗାୟତ୍ରୀ ବିଷୟରେ କୁହନ୍ତୁ।
ରେକର୍ଡ଼ିଂ କରିବା ସେଠି କଲ ନା ଆଉ
ଏଇ ଟିକେ ଅନାନ୍ତୁ, ମାସ୍କ ଓହ୍ଲେଇ ଦିଅନ୍ତୁ।
ସେଇଠି କଲେ ରେକର୍ଡ଼ିଂ କରିବ।
ଇଆଡ଼କୁ ଅନଉନାହାନ୍ତି ମୋବାଇଲକୁ।
ଇଆଡ଼କୁ ଅନଉନାହାନ୍ତି ଆଉ
ହଁ,
କ'ଣ କହୁନାହାନ୍ତି?
କୁହନ୍ତୁ କ'ଣ କହିବା କଥା।
କିମ୍ କରିଷ୍ୟତି ବକ୍ତା ଶ୍ରୋତ୍ରା ଯତ୍ର ନ ବିଦ୍ୟତେ।
ହଁ,
ନଗ୍ନ ପକ୍ଷଣଙ୍କ ଦେଶେ ରଜକଃ କିମ୍ କରିଷ୍ୟତି। ଯୋଉଠି କେହି ଶୁଣିଲା ବାଲା ନଥିବେ କାହାକୁ ତୁମେ କହିବ?
ଚାଲିଛି, ତାକୁ ହାତ ମାରନା, ଚାଲିଥାଉ।
ଯୋଉ ଦେଶରେ ଲୋକମାନେ ଲଙ୍ଗଳା ରହୁଥିବେ ସେଠି ଧୋବ ରଜକ ସେଠି କ'ଣ କରିବ? ତାର କାମ କ'ଣ ଅଛି? କିମ୍ କରିଷ୍ୟତି ବକ୍ତା ଶ୍ରୋତ୍ରା ଯତ୍ର ନ ବିଦ୍ୟତେ।
ହଁ,
ବୁଝିଲା?
ଆମେ ଆସି କଟକ ନିଆଳି ବରିମୁଣ୍ଡ ଗାଁରେ ଆସି ପହଞ୍ଚିଲୁ। ଏଇଟା ହେଉଛି ପୁରା ଗାଁର ଭିଉ।
ନମୁନା।
ଦେଖନ୍ତୁ, ଏଇଟା ଗାଁର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି,
ଏଠାରେ ଖାଲି ନଡ଼ିଆ ଚାଷ, ନିଆଳି ଖାଲି ନଡ଼ିଆ
ରାସ୍ତାଟା ଠିକ୍ ଅଛି ତ?
ବଢ଼ିଆ ଲାଗୁଛି।
ଚାଷ।
ହେଁ, ରାସ୍ତା ଠିକ ଅଛି ମାନେ
ଠିକ୍ ଅଛି ତ? ଏତେ।
ଯୁଧିଷ୍ଠିର ବିହାରୀ।
ବିହାରୀଙ୍କ ଘର କୋଉଠି? ଯୁଧିଷ୍ଠିର ବିହାରୀଙ୍କ ଘରକୁ ଯିବୁ।
ହଁ।
କୋଉ ପଟେ, ଡାହାଣ ନା ବାଁ? ଆଜ୍ଞା।
ଆମେ ଯାହାଙ୍କ ଘରକୁ ଯାଉଛୁ, ଘର ତ ପାଉନୁ, ତେଣୁକରି ଆମେ ପଚାରି ପଚାରିକି ଯାଉଛୁ।
ବରିମୁଣ୍ଡ, ବରିମୁଣ୍ଡ, ବାହାରଣା ଏକଠାରୁ ବରିମୁଣ୍ଡ ରାସ୍ତା।
ଏଇଟା ଏଇ ଗାଁର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି।
ବହୁତ ସିନେରୀ ଅଛି। କିଏ ଗାଧଉଛି, କିଏ ଗାଧଉଛି।
ଖାଲି ଠାପେ ଠାପେ ପୋଖରୀ ଏଠି। ଏ ଚଢ଼େଇ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ତାଙ୍କ ଥଣ୍ଟରେ ନାଲିଆ ନାଲିଆ ଅଛି, ମୋତେ ବହୁତ ଭଲ ଲାଗିଲା। ତୁମକୁ ରେକର୍ଡ଼ିଂ କରିକି ଦେଉଛି, ଦେଖ, ବଢ଼ିଆ ଲାଗୁଛି ଚଢ଼େଇ ଦୁଇଟା। ଏତେ ସୁନ୍ଦର ଲାଗୁଛନ୍ତି ଚଢ଼େଇ। ଏ ଫୁଲଟା କୋଉଠି ଦେବା?